ଆରେ ଭାଇ, ଏସବୁ କଣ? ମୁଁ ତ ଆଗରୁ କେବେ ଆକୁ ଦେଖିନଥିଲି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ହେ ଗାଇସ୍, ଜୟ ଶ୍ରୀରାମ। ଆଜ୍ ୟୁଜୁଆଲ ସବୁଦିନ ପରି ଆମେ ତିନିଟା ବାହାରି ପଡ଼ିଥିଲୁ କଲେଜକୁ। କଲେଜରେ କ୍ଲାସ ନ କରିକି ଏମିତିଆ ଧୂଳି ଡଷ୍ଟ ଫୁଲ ଏରିଆ ଦେଇ ଆମେ ଅତିକ୍ରମ କରି ଚାଲିଲୁ କୋଉଠିକି ନା ଆଜି ଆମେ ପୁଣି ଆରଟିଓ ଯାଉଛୁ। କିନ୍ତୁ ଏଇଟା ହଉଛି ଆମର ଲାଷ୍ଟ ଆରଟିଓ ଯିବ, ଆଉ ଆମେ ଆରଟିଓ କୁ ଯିବୁନି କେବେ ବି। ଏବେ ଆମେ ଆରଟିଓ ରେ ଆସି ପହଞ୍ଚିକି ଲାଇନ ଲଗେଇ ଦେଇଥିଲୁ, ମାନେ ବସି ପଡିଥିଲୁ ଏଠି ୱେଟିଂ ଏରିଆରେ। ତାପରେ କିଛି ସମୟ ପରେ ଆମ କାମ ବି ଆରମ୍ଭ ହୋଇଯାଇଥିଲା। କାମ ଆମର ଆରମ୍ଭ ହେଇନି କିଛି, ସମସ୍ତେ ଅଛନ୍ତି, ତାପରେ ଆରମ୍ଭ ହବ। ତା ଭିତରେ ଆମେ ଟିକେ ବ୍ରେକ୍ ମାରିକି ପଳେଇ ଆସିଥିଲୁ ଦହିବରା ଖାଇବା ପାଇଁ। ତାପରେ କାମ ସରିଲା ପରେ ଆପଣ ତ ଏବେ ଜାଣିଥିବେ, ଆମର କେନ୍ଦ୍ରାପଡ଼ାରେ ଏବେ ପଡିଛି ସୁଭଦ୍ରା ଶକ୍ତି ମେଳା। ସେଥିଲାଗି ଆମେ କଣ ଛାଡିବୁ? ଆମେ ବି ମାଡି ପଳେଇ ଆସିଥିଲୁ। ସୁଭଦ୍ରା ଶକ୍ତି ମେଳା କେମିତି କଣ ହେଇଛି, ଫାର୍ଷ୍ଟ ଟାଇମ ପାଇଁ ଆମେ ଦେଖିବା ପାଇଁ ପଳେଇ ଆସିଥିଲୁ। ଏଠି ଆମେ ଆଚାର ଦୋକାନକୁ ଆସି ମାନେ କିଛି ନ ନେଇ ଖାଲି ଟେଷ୍ଟ କରି କରି ଚାଲିଛୁ। ଲୋକଟା ଲାଷ୍ଟକୁ ଆମକୁ ବାଡେଇଥାନ୍ତା, ଆମେ ଟିକେ ମାନେ ନିଜର ଭଦ୍ରାମି ଦୃଷ୍ଟିରୁ ପଳେଇ ଆସିଥିଲୁ। ଏଠି ଗୋଟେ କଣ ପ୍ରୋଗ୍ରାମ ଥିଲା, କିନ୍ତୁ ସବୁତକ ଚେୟାର ପୁରା ଫାଙ୍କା। ଏପଟରେ ଆସି ଦେଖିଲା ବେଳକୁ ଏପଟରେ ଆମର ବନ୍ଧା ହେଇଥିଲେ ଧଳା ଘୁଷୁରୀ, ଏପଟରେ ବୋଦା ଗୁରାକ, ଏପଟରେ କଣ ଛେଳି ପୁଳାଇ ଖଣ୍ଡେ, ତାପରେ ଏପଟରେ ମଇଁଷି ଗୋଟେ ବଢିଆ ସୁନ୍ଦରିଆ ମଇଁଷିଟା, ଏପଟରେ ଗାଈ ସବୁ, ତାପରେ ଏପଟରେ ସବୁ ଅଲ୍ ଟାଇପ ଅଫ ମେସିନ ପଡିଥିଲା। ତାପରେ ଆମେ ବୁଲାବୁଲି କରିସାରି ଆମେ ପଳେଇ ଆସିଥିଲୁ ଗୋଟେ ଫାଲୁଦା ସେକ୍ ପିଇବା ପାଇଁ। ସମସ୍ତେ ତିନି ଜଣ ଫାଲୁଦା ସେକ୍ ପିଇ ଦେଇଥିଲୁ। ତାପରେ କଲେଜ ଆସିକି ପୁଣି ଛୁଟି ହେଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ ଯିବା ପାଇଁ। ଏପଟରେ ବାଟରେ ଗଲାବେଳେ ଗୋଟେ ଜାଗାରେ ଖାଇ ଦେଇଥିଲୁ। ଯେହେତୁ କଲେଜ ଏତେ ଡେରିରେ ଛୁଟି ହେଇଥିଲା, ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିଲାଗି ଆମେ ଗୋଟେ ଦିଟା ଖଣ୍ଡେ ଜଳଖିଆ ଖାଇ ଦେଇଥିଲୁ। ତାପରେ ପଳେଇ ଆସିଥିଲୁ। ଆମର ଯେହେତୁ ବାସନ ବି ଚାଲିଛି, ଏଠି ପଳେଇ ଆସିଥିଲେ। ସମସ୍ତେ ହାଏ ଆପଣମାନଙ୍କୁ କରିଦଉଛନ୍ତି। ତା ଭିତରେ ସମସ୍ତଙ୍କ ସାଙ୍ଗରେ ଗପସପ କରିବା ଭିତରେ ପଳେଇ ଆସିଥିଲି ଖାଇବା ପାଇଁ। ଯଦି ମାନେ ବ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ମୁଁ ରହିଲି, ରାଧେ ରାଧେ।